ଧର୍ମଶାଳା ଭବନ ହଉ, ଯାହା ଯାହା ପ୍ରକଳ୍ପ ଅଛି, ସିଭିକ୍ ସେଣ୍ଟର, ଏମିତି ବହୁତ କିଛି ପ୍ରକଳ୍ପ ଅଛି। ଜବରଦସ୍ତି ଯେଉଁଟା ନିଆହେଇଛି, ଅନିୟମିତ ନିଆହେଇଛି, ସବୁ ଘୋଟାଲାର ପର୍ଦ୍ଦାଫାଶ ହେବ। ସବୁ ଘୋଟାଲାର ପର୍ଦ୍ଦାଫାଶ ପାଇଁ 2 ଦିନ ସମୟ ଦିଆଯାଇଛି। ଯିଏ ଦୋଷୀ, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ ଏବଂ ସାଧାରଣ ଜନତାଟେ ତା ହକ୍ଟେ ପାଇବ। ଯାହା ସରକାର ନିୟମାବଳୀ ଅଛି, ସରକାର ନିୟମାବଳୀରେ ସବୁ ଟେଣ୍ଡର ଅକ୍ସନ୍ ନେଇକି ସମସ୍ତ ଲୋକ ପାଖକୁ ଯିବ। ଅନିୟମିତ ଜିନିଷ ବନ୍ଦ କରାହେବ। PDS ହଉ, ଯେଉଁ ବି ଘୋଟାଲା, ସବୁ ଘୋଟାଲା ବନ୍ଦ କରାହେବ। ଆଉ ସବୁଠୁ ବଡ଼ ଜିନିଷ ହେଲା, ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟେ ତାର ହକ୍ଟେ ପାଇବ, ସେଇଟା ଆମ ଲକ୍ଷ୍ୟ। ସେଇ ଲକ୍ଷ୍ୟରେ ଆମେ ଧର୍ମଶାଳାରେ ଗୋଟେ ବ୍ଲକ କମିଟି ଗଠନ କରିବୁ। ବ୍ଲକ କମିଟି ଦ୍ୱାରା ଆମେ ସେ କାର୍ଯ୍ୟ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବୁ ଧର୍ମଶାଳାରେ ସବୁଠୁ ବଡ଼ ଘୋଟାଲା ଚାଲିଥିବା ବ୍ଲକରେ ପିସିକି ବନ୍ଦ କରିବା ପାଇଁ, ଯେତେ ଶୀଘ୍ର ପିସି ମୁକ୍ତ ହେବ। ଏବଂ ଆଉ ଗୋଟେ କଥା ଆପଣ କହି ରଖୁଛି, ଧର୍ମଶାଳାରେ କେବଳ ସାମ୍ବିଧାନିକ ହିସାବରେ ଯାହାର ପ୍ରତିମୂର୍ତ୍ତି ଲାଗିବା କଥା, ସେଇ ଟାଇପ୍ର ପ୍ରତିମୂର୍ତ୍ତି ଲାଗିବ। ଯେଉଁ ପ୍ରତିମୂର୍ତ୍ତି ସାମ୍ବିଧାନିକ ନୁହେଁ, ସେ ପ୍ରତିମୂର୍ତ୍ତି ଲାଗିବ। ଧର୍ମଶାଳା ଭବନ ହଉ, ଯାହା ଯାହା ପ୍ରକଳ୍ପ ଅଛି, ସିଭିକ୍ ସେଣ୍ଟର, ଏମିତି ବହୁତ କିଛି ପ୍ରକଳ୍ପ ଅଛି। ଜବରଦସ୍ତି ଯେଉଁଟା ନିଆହେଇଛି, ଅନିୟମିତ ନିଆହେଇଛି, ସବୁ ଘୋଟାଲାର ପର୍ଦ୍ଦାଫାଶ ହେବ। ସବୁ ଘୋଟାଲାର ପର୍ଦ୍ଦାଫାଶ ପାଇଁ 2 ଦିନ ସମୟ ଦିଆଯାଇଛି। ଯିଏ ଦୋଷୀ, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ ଏବଂ ସାଧାରଣ ଜନତାଟେ ତା ହକ୍ଟେ ପାଇବ। ଯାହା ସରକାର ନିୟମାବଳୀ ଅଛି, ସରକାର ନିୟମାବଳୀରେ ସବୁ ଟେଣ୍ଡର ଅକ୍ସନ୍ ନେଇକି ସମସ୍ତ ଲୋକ ପାଖକୁ ଯିବ। ଅନିୟମିତ ଜିନିଷ ବନ୍ଦ କରାହେବ। PDS ହଉ, ଯେଉଁ ବି ଘୋଟାଲା, ସବୁ ଘୋଟାଲା ବନ୍ଦ କରାହେବ। ଆଉ ସବୁଠୁ ବଡ଼ ଜିନିଷ ହେଲା, ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟେ ତାର ହକ୍ଟେ ପାଇବ, ସେଇଟା ଆମ ଲକ୍ଷ୍ୟ। ସେଇ ଲକ୍ଷ୍ୟରେ ଆମେ ଧର୍ମଶାଳାରେ ଗୋଟେ ବ୍ଲକ କମିଟି ଗଠନ କରିବୁ। ବ୍ଲକ କମିଟି ଦ୍ୱାରା ଆମେ ସେ କାର୍ଯ୍ୟ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବୁ ଧର୍ମଶାଳାରେ ସବୁଠୁ ବଡ଼ ଘୋଟାଲା ଚାଲିଥିବା ବ୍ଲକରେ ପିସିକି ବନ୍ଦ କରିବା ପାଇଁ, ଯେତେ ଶୀଘ୍ର ପିସି ମୁକ୍ତ ହେବ। ଏବଂ ଆଉ ଗୋଟେ କଥା ଆପଣ କହି ରଖୁଛି, ଧର୍ମଶାଳାରେ କେବଳ ସାମ୍ବିଧାନିକ ହିସାବରେ ଯାହାର ପ୍ରତିମୂର୍ତ୍ତି ଲାଗିବା କଥା, ସେଇ ଟାଇପ୍ର ପ୍ରତିମୂର୍ତ୍ତି ଲାଗିବ। ଯେଉଁ ପ୍ରତିମୂର୍ତ୍ତି ସାମ୍ବିଧାନିକ ନୁହେଁ, ସେ ପ୍ରତିମୂର୍ତ୍ତି ଲାଗିବ। ଧର୍ମଶାଳା ଭବନ ହଉ, ଯାହା ଯାହା ପ୍ରକଳ୍ପ ଅଛି, ସିଭିକ୍ ସେଣ୍ଟର, ଏମିତି ବହୁତ କିଛି ପ୍ରକଳ୍ପ ଅଛି। ଜବରଦସ୍ତି ଯେଉଁଟା ନିଆହେଇଛି, ଅନିୟମିତ ନିଆହେଇଛି, ସବୁ ଘୋଟାଲାର ପର୍ଦ୍ଦାଫାଶ ହେବ। ସବୁ ଘୋଟାଲାର ପର୍ଦ୍ଦାଫାଶ ପାଇଁ 2 ଦିନ ସମୟ ଦିଆଯାଇଛି। ଯିଏ ଦୋଷୀ, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ ଏବଂ ସାଧାରଣ ଜନତାଟେ ତା ହକ୍ଟେ ପାଇବ। ଯାହା ସରକାର ନିୟମାବଳୀ ଅଛି, ସରକାର ନିୟମାବଳୀରେ ସବୁ ଟେଣ୍ଡର ଅକ୍ସନ୍ ନେଇକି ସମସ୍ତ ଲୋକ ପାଖକୁ ଯିବ। ଅନିୟମିତ ଜିନିଷ ବନ୍ଦ କରାହେବ। PDS ହଉ, ଯେଉଁ ବି ଘୋଟାଲା, ସବୁ ଘୋଟାଲା ବନ୍ଦ କରାହେବ। ଆଉ ସବୁଠୁ ବଡ଼ ଜିନିଷ ହେଲା, ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟେ ତାର ହକ୍ଟେ ପାଇବ, ସେଇଟା ଆମ ଲକ୍ଷ୍ୟ। ସେଇ ଲକ୍ଷ୍ୟରେ ଆମେ ଧର୍ମଶାଳାରେ ଗୋଟେ ବ୍ଲକ କମିଟି ଗଠନ କରିବୁ। ବ୍ଲକ କମିଟି ଦ୍ୱାରା ଆମେ ସେ କାର୍ଯ୍ୟ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବୁ ଧର୍ମଶାଳାରେ ସବୁଠୁ ବଡ଼ ଘୋଟାଲା ଚାଲିଥିବା ବ୍ଲକରେ ପିସିକି ବନ୍ଦ କରିବା ପାଇଁ, ଯେତେ ଶୀଘ୍ର ପିସି ମୁକ୍ତ ହେବ। ଏବଂ ଆଉ ଗୋଟେ କଥା ଆପଣ କହି ରଖୁଛି, ଧର୍ମଶାଳାରେ କେବଳ ସାମ୍ବିଧାନିକ ହିସାବରେ ଯାହାର ପ୍ରତିମୂର୍ତ୍ତି ଲାଗିବା କଥା, ସେଇ ଟାଇପ୍ର ପ୍ରତିମୂର୍ତ୍ତି ଲାଗିବ। ଯେଉଁ ପ୍ରତିମୂର୍ତ୍ତି ସାମ୍ବିଧାନିକ ନୁହେଁ, ସେ ପ୍ରତିମୂର୍ତ୍ତି ଲାଗିବ। ଧର୍ମଶାଳା ଭବନ ହଉ, ଯାହା ଯାହା ପ୍ରକଳ୍ପ ଅଛି, ସିଭିକ୍ ସେଣ୍ଟର, ଏମିତି ବହୁତ କିଛି ପ୍ରକଳ୍ପ ଅଛି। ଜବରଦସ୍ତି ଯେଉଁଟା ନିଆହେଇଛି, ଅନିୟମିତ ନିଆହେଇଛି, ସବୁ ଘୋଟାଲାର ପର୍ଦ୍ଦାଫାଶ ହେବ। ସବୁ ଘୋଟାଲାର ପର୍ଦ୍ଦାଫାଶ ପାଇଁ 2 ଦିନ ସମୟ ଦିଆଯାଇଛି। ଯିଏ ଦୋଷୀ, ଦୋଷୀ ନିଶ୍ଚୟ ଦଣ୍ଡ ପାଇବ ଏବଂ ସାଧାରଣ ଜନତାଟେ ତା ହକ୍ଟେ ପାଇବ। ଯାହା ସରକାର ନିୟମାବଳୀ ଅଛି, ସରକାର ନିୟମାବଳୀରେ ସବୁ ଟେଣ୍ଡର ଅକ୍ସନ୍ ନେଇକି ସମସ୍ତ ଲୋକ ପାଖକୁ ଯିବ। ଅନିୟମିତ ଜିନିଷ ବନ୍ଦ କରାହେବ। PDS ହଉ, ଯେଉଁ ବି ଘୋଟାଲା, ସବୁ ଘୋଟାଲା ବନ୍ଦ କରାହେବ। ଆଉ ସବୁଠୁ ବଡ଼ ଜିନିଷ ହେଲା, ସାଧାରଣ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକଟେ ତାର ହକ୍ଟେ ପାଇବ, ସେଇଟା ଆମ ଲକ୍ଷ୍ୟ। ସେଇ ଲକ୍ଷ୍ୟରେ ଆମେ ଧର୍ମଶାଳାରେ ଗୋଟେ ବ୍ଲକ କମିଟି ଗଠନ କରିବୁ। ବ୍ଲକ କମିଟି ଦ୍ୱାରା ଆମେ ସେ କାର୍ଯ୍ୟ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବୁ ଧର୍ମଶାଳାରେ ସବୁଠୁ ବଡ଼ ଘୋଟାଲା ଚାଲିଥିବା ବ୍ଲକରେ ପିସିକି ବନ୍ଦ କରିବା ପାଇଁ, ଯେତେ ଶୀଘ୍ର ପିସି ମୁକ୍ତ ହେବ। ଏବଂ ଆଉ ଗୋଟେ କଥା ଆପଣ କହି ରଖୁଛି, ଧର୍ମଶାଳାରେ କେବଳ ସାମ୍ବିଧାନିକ ହିସାବରେ ଯାହାର ପ୍ରତିମୂର୍ତ୍ତି ଲାଗିବା କଥା, ସେଇ ଟାଇପ୍ର ପ୍ରତିମୂର୍ତ୍ତି ଲାଗିବ। ଯେଉଁ ପ୍ରତିମୂର୍ତ୍ତି ସାମ୍ବିଧାନିକ ନୁହେଁ, ସେ ପ୍ରତିମୂର୍ତ୍ତି ଲାଗିବ।